ପ୍ରସଙ୍ଗଟି ରଖିଛୁ, ତାର ଶୀର୍ଷକ ଆମେ ରଖିଛୁ ଯେ ମାଲାମାଲ ସରକାର। ଏ ପ୍ରସଙ୍ଗ ଏଇଥିପାଇଁ ରଖିଛୁ ଯେ ତୈଳ ଦର ଯେଉଁଭଳି ଭାବରେ କ୍ରମବର୍ଦ୍ଧିଷ୍ଣୁ ରହିଛି, ଆପଣ ଦେଖୁଛନ୍ତି ଯେ ବିଗତ କିଛି ଦିନ ହେଲାଣି ଲଗାତାର ଭାବରେ ତୈଳ ଦର ବଢ଼ୁଛି। ପେଟ୍ରୋଲ ଦର 75 ପାର କଲାଣି, ଡିମାଣ୍ଡ ବଢ଼ୁଛି ଆଉ ତା ସହିତ ତାଳ ଦେଇ ଦର ବି ବଢ଼ୁଛି। ପେଟ୍ରୋଲ ଦର ଲିଟର ପ୍ରତି 59 ପଇସା ବଢ଼ିଥିଲା ଏବଂ ଡିଜେଲ ଦର 53 ପଇସା ବଢ଼ିଛି। ଫଳରେ ଏ ପ୍ରକାର ଦର ବୃଦ୍ଧି ଘଟୁଛି ଏବଂ ଆପଣ ଗଲା କିଛି ଦିନ ଧରି ଯଦି ତାକୁ ତୁଳନା କରିବେ, 3 ଟଙ୍କା କେତେ ପଇସା ବଢ଼ିଯାଉଛି। ଏବଂ କରୋନା ସଙ୍କଟ ଭିତରେ କ୍ରମାଗତ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସାଧାରଣ ଗ୍ରାହକଙ୍କୁ ଚିନ୍ତାରେ ପକାଉଛି। ୟା ଭିତରେ 7 ଥର ମଧ୍ୟ ତୈଳ ଦର ବଢ଼ି ସାରିଲାଣି। ତେଣୁ ନିଶ୍ଚୟ ଏଠି ଯେଉଁ କଥାଟି ଆମେ ପ୍ରସଙ୍ଗ ରଖିଛୁ ଯେ କ'ଣ ପାଇଁ ଏ ପ୍ରକାରର ସ୍ଥିତି ଉତ୍ପନ୍ନ ହେଇଛି ଏବଂ ଯେତେବେଳେ କୁହାଯାଏ ଯେ ଯେମିତି ଅଟୋମେଟିକ୍ ମେକାନିଜିମ୍ ରହିଛି, ଅନ୍ତରାଷ୍ଟ୍ରୀୟ ବଜାରରେ ଯେତେବେଳେ ତୈଳ ମାନେ ଅଶୋଧିତ ତୈଳ ଦର ବଢ଼େ ବା କମେ, ତାର ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିବା କଥା, ଗ୍ରାହକଟିଏ ତାର ସୁବିଧା ପାଇବା କଥା। ଯେତେବେଳେ କମୁଛି କମ୍ ପଇସା ସେ ଦେବା କଥା, ଯେତେବେଳେ ବଢ଼ୁଛି ସେତେବେଳେ ତାକୁ ଅଧିକା ଅର୍ଥ ନିଜ ପକେଟରୁ ଦେବା କଥା। କିନ୍ତୁ ଏଠି କ'ଣ ପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ଏଠି ଯେଉଁ ପ୍ରସଙ୍ଗଟି ଆମେ କାହିଁକି ରଖିଛୁ ମାଲାମାଲ ସରକାର, ଏଠି ଗୋଟିଏ କଥା ମୋ ମନେ ପଡ଼ୁଛି ଯେଉଁ ସମ୍ପର୍କରେ ମୁଁ ଦର୍ଶକଙ୍କୁ କହିବାକୁ ଚାହିଁବି ଯେ ସୋଲେ ଫିଲ୍ମର ଗୋଟିଏ ଡାଇଲଗ୍ ଯେ ଯେମିତି ଆପଣ ଜାଣିଥିବେ ଯେ କାଲିଆକୁ ଯେତେବେଳେ ଗବ୍ବର କହିଲେ ଯେ ମାନେ କାଲିଆ ଯେତେବେଳେ କହିଲା ଯେ ସରକାର मैंने आपका नमक खाया है, ତ ସେତେବେଳେ ଗବ୍ବର କହିଲା ଯେ ନମକ ଖାୟା ତ ଅଭି ଗୋଲି ଖା। ତ ଅତି କମରେ ବର୍ତ୍ତମାନ ସେ ପ୍ରକାର ସ୍ଥିତି, ସରକାର ଗବ୍ବର ହେଇପାରିବେ ନାହିଁ। ସରକାର କିଏ ବି ହେଇଥାନ୍ତୁ ନା କାହିଁକି, ସରକାରଙ୍କୁ ଯେଉଁ ଲୋକପ୍ରତିନିଧିମାନେ ଚଳାଉଛନ୍ତି ଏବଂ ଲୋକପ୍ରତିନିଧିମାନେ ନିର୍ବାଚିତ ହୋଇ ସେଠିକୁ ଯାଉଛନ୍ତି ଏବଂ ସରକାର ପରିଚାଳନା କରୁଛନ୍ତି, ତେଣୁ ସେମାନେ ଆଶା କରିବେ ସ୍ୱାଭାବିକ ଭାବରେ ଯେ ଯାହା ଅନ୍ତର୍ଜାତୀୟ ଯେଉଁ ବ୍ୟବସ୍ଥାଟି କରାଯାଇଛି, ଅନ୍ତର୍ଜାତୀୟ ବଜାରରେ ଯଦି ତୈଳ ଦର ହ୍ରାସ ଘଟୁଛି ତାହେଲେ ଆମେ ତାର ଲାଭଟି ପାଇବୁ। ଏବଂ ଏ କଥାଟି ଆର ଏଇଥିପାଇଁ ଗୁରୁତ୍ୱ ବହନ କରୁଛି କାହିଁକିନା କିଛି ଦିନ ତଳେ ଯେଉଁଭଳି ଭାବରେ ଉତ୍ପାଦନ ଶୁଳ୍କ କେନ୍ଦ୍ର ସରକାର ବଢ଼େଇ ଦେଲେ, 10 ଟଙ୍କା 13 ଟଙ୍କା ଏପରି ପେଟ୍ରୋଲ ଡିଜେଲରେ ବଢ଼ିଗଲା ଏବଂ ତା ପରବର୍ତ୍ତୀ ସମୟରେ କରୋନା କଟକଣା ଭିତରେ ରାଜ୍ୟ ସରକାର ମଧ୍ୟ ଯେଉଁ 26%ରୁ ତୈଳ ଯେଉଁ ଦରର ଯେଉଁ ଭ୍ୟାଟ୍ ନେଇଥାନ୍ତି ତାକୁ ବଢ଼େଇ ଦେଲେ। ପେଟ୍ରୋଲରେ ଏବଂ ଡିଜେଲରେ, ପେଟ୍ରୋଲରେ 32%କୁ ବଢ଼େଇ ଦିଆଗଲା, ଡିଜେଲରେ 28%କୁ ବଢ଼େଇ ଦିଆଗଲା। ତେଣୁ ତା ଦ୍ୱାରା ନିଶ୍ଚୟ ଲୋକଙ୍କ ପକେଟକୁ ଟିକିଏ ବାଧିଲା ଏବଂ ଯେତେବେଳେ ମେ ଜୁନ୍ ମାସରେ ଇଏ ମାନେ ଡିମାଣ୍ଡ ବଢ଼ୁଛି, ତା ସହିତ ତାଳ ଦେଇ ଇଏ ଦର ମଧ୍ୟ ବଢ଼ିଲା। ତେଣୁ ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା ଯେ ଏଥିରେ ଲୋକ କାହିଁକି ହଇରାଣ ହେଉଛନ୍ତି ବା ଲୋକ ଅଧିକ କାହିଁକି ପଇସା ଦେବେ ଏବଂ ଏଥିରେ ପ୍ରକୃତରେ ସରକାର ମାଲାମାଲ ହେଉଛନ୍ତି ନା ନାହିଁ। ସଞ୍ଜୟ ଲାଠ ଆମ ସହିତ ରହିଛନ୍ତି, ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲାଠ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରସଙ୍ଗଟି ଆମେ ଏଠି ରଖିଛୁ ଯେ ସରକାର ମାଲାମାଲ, ଆପଣ ପୁରା ସ୍ଥିତିକୁ ଅନୁଧ୍ୟାନ କରୁଥିବେ ଯେ କ'ଣ ପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ନିହାତି ଆବଶ୍ୟକତା ରହିଥିଲା କି ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଯେ ମାନେ ପେଟ୍ରୋଲ ଡିଜେଲର ଏକ୍ସାଇଜ୍ ଡ୍ୟୁଟି ବଢ଼େଇବେ ଏବଂ ଏଠି ଭ୍ୟାଟ୍ର ମଧ୍ୟ ମାନେ ସେଭଳି ଭାବରେ ବୃଦ୍ଧି କରାଗଲା।
ଦେଖନ୍ତୁ, ଯେଉଁ ସମୟରେ ଏକ୍ସାଇଜ ଡ୍ୟୁଟି ବୃଦ୍ଧି କରିବାର ଡିସିସନ ନିଆଗଲା, ମୁଁ ଭାବୁଛି ସେଟା ଯଥାର୍ଥ ଥିଲା ସେତେବେଳେ, କାରଣ ପେଟ୍ରୋଲ ଡିଜେଲର କ୍ରୁଡ ଅଏଲର ପ୍ରାଇସ୍ ବହୁତ ତଳକୁ ପଳେଇ ଆସିଥିଲା ଏବଂ ସେଇ ତୁଳନାରେ ଯଦି ଡେଲି ପ୍ରାଇସ୍ ମେକାନିଜମରେ ଦରଦାମ କମ କରିଦିଆଯାଇଥାନ୍ତା, ତାହେଲେ ପେଟ୍ରୋଲ ଡିଜେଲ ମଧ୍ୟ 10 ଟଙ୍କା 13 ଟଙ୍କା ଭିତରକୁ କମି ଯାଇଥାନ୍ତା। ବଟ୍ କୋଭିଡ ପରିସ୍ଥିତିରେ ଯେତେବେଳେ କି ସମ୍ପୂର୍ଣ୍ଣ ସେଲ୍ ହ୍ରାସ ପାଇକିରି 15%କୁ ପଳେଇ ଆସିଥିଲା, ହାରାହାରି 85% ସେଲ୍ ଭାରତ ବର୍ଷରେ ଡାଉନ ହେଇଯାଇଥିଲା, ସେ ସମୟରେ ସରକାରଙ୍କ ପାଖରେ ବିକଳ୍ପ କିଛି ନଥିଲା ରାଜସ୍ୱ ଆଦାୟ କରିବାର ଆଉ ତେଲର
ରାଜସ୍ୱ ଆଦାୟ କରିବାର ଆଉ ତେଲର ଦରଦାମ ନ ବଢ଼େଇକିରି ସେତେବେଳେ ଯେଉଁ ଦାମ ଥିଲା ତାକୁ ବୃଦ୍ଧି ନ କରିକି ଘଟିଥିବା ବା କମିଥିବାର କ୍ରୁଡ ଅଏଲର ଦାମଟାକୁ ଏକ୍ସାଇଜ ଡ୍ୟୁଟି ମାଧ୍ୟମରେ କେନ୍ଦ୍ର ସରକାର ବଢ଼େଇଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବା, ରାଜ୍ୟ ସରକାରଙ୍କର ବି ଯେତେବେଳେ ରାଜସ୍ୱ ହାନି ହେଲା, ସେତେବେଳେ ସିଏ ମଧ୍ୟ ଭ୍ୟାଟ୍ ବଢ଼େଇଲେ।
ତେଣୁ ଏଇଠି ସିଧାସଳଖ ଗୋଟେ ସାଧାରଣ ନାଗରିକ ହିସାବରେ ତାର ପ୍ରଶ୍ନ ଆସିପାରେ ଯେ ରାଜସ୍ୱକୁ ନଜରରେ ରଖି ହିଁ ମାନେ କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ ସରକାର ହୁଅନ୍ତୁ ଦରଟି ବଢ଼େଇ ଦେଲେ।
ହଁ, ନିଶ୍ଚିତ ଭାବରେ ସେତେବେଳେ ତ ରାଜସ୍ୱ କୋଭିଡ ପରିସ୍ଥିତିରେ ଯୁଦ୍ଧ କରିବା ପାଇଁ କି ରାଜସ୍ୱ ଦରକାର ଥିଲା ଏବଂ ସାମାନ୍ୟ ରାଜସ୍ୱ ଯେଉଁଟା ଆଦାୟ ହେଉଥିଲା କୋଭିଡ ପୂର୍ବରୁ, ସେଲ୍ ହ୍ରାସ ପାଇବା ଯୋଗୁଁ ସିଏ ମଧ୍ୟ ଆଦାୟ ହେଇପାରୁନଥିଲା। ସେ ଯୋଗୁଁ କ୍ରୁଡ ଅଏଲର ପ୍ରାଇସ୍ର ଫଲ୍ର ବେନିଫିଟଟାକୁ ରାଜସ୍ୱ ଆକାରରେ ଲୋକଙ୍କ କାମ ପାଇଁ ସରକାର ଆଦାୟ କଲେ।
ଏବଂ ମାନେ ସେଠି ମନ ଭିତରେ ଟିକେ ଦ୍ୱନ୍ଦ୍ୱ ଆସିବନି ଲୋକଙ୍କର ଯେ ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର କମିଲା, ସେତେବେଳେ ମୋ ପକେଟକୁ କାହିଁକି ଏହା ସୁହେଇଲା ନାହିଁ ବା ମୋ ପକେଟରୁ କାହିଁକି ଅଧିକ ଅର୍ଥ ମୁଁ ଶ୍ରାଦ୍ଧ କଲି, ଅଧିକ ଖର୍ଚ୍ଚ କାହିଁକି କଲି? ସେତେବେଳେ ଡିମାଣ୍ଡ କମ୍ ଥିଲା। ଯେଉଁ ସମୟରେ ଏକ୍ସାଇଜ୍ ଡ୍ୟୁଟି ବଢ଼ିଥିଲା, ସେତେବେଳେ ଡିମାଣ୍ଡ କମିଥିଲା। କିନ୍ତୁ ଅନ୍ତତଃ ପକ୍ଷେ ଯେତେବେଳେ ଡିମାଣ୍ଡ ବଢ଼ୁଛି, ମେ ଜୁନ୍ ମାସରେ ଯେତେବେଳେ ଡିମାଣ୍ଡ ବଢ଼ିଲା, ଯେତେବେଳେ ଆମେ ଦେଖୁଛେ, ବିଶେଷ କରି ଅନଲକ୍ ୱାନ୍ ଫେଜ୍ରେ ଆମେ ରହିଛେ, ସେତେବେଳେ ଡିମାଣ୍ଡ ବି ଧୀରେ ଧୀରେ ବଢ଼ୁଛି। ବହୁ ସଂଖ୍ୟାରେ ଯେଉଁମାନେ ଆବଶ୍ୟକ ଅଛି, ସେମାନେ ବାହାରକୁ ଯାଉଛନ୍ତି, ବାଧ୍ୟ ହେଉଛନ୍ତି ବାହାରକୁ ଯିବା ପାଇଁ। ଏଭଳି ସ୍ଥିତିରେ ସରକାର ମାନେ ଚିନ୍ତା କରିବାର ଆବଶ୍ୟକତା ନାହିଁ କି ଯେ ଦରକୁ ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଅଣାଯାଇପାରେ?
ନିଶ୍ଚିତ ଭାବରେ। ଯେତେବେଳେ ରାଜସ୍ୱ ଦରକାର ଥିଲା ଏବଂ କ୍ରୁଡ୍ ଅଏଲର ପ୍ରାଇସ୍ ବହୁତ କମିଯାଇଥିଲା, ସେତେବେଳକୁ ବଢ଼େଇବା ଆଉ କନଜ୍ୟୁମରକୁ ଯଦି ଏଫେକ୍ଟ ନ ହେଉଥିଲା, ତେବେ ସେଟା ସ୍ୱାଭାବିକ ଜିନିଷ। କିନ୍ତୁ ଆଜି ଯେତେବେଳେ କ୍ରୁଡ୍ ଅଏଲର ଦାମ ବଢ଼ିଛି ଏବଂ ଟଙ୍କାର ମୂଲ୍ୟ ଡଲାର ତୁଳନାରେ ହ୍ରାସ ପାଇଛି, ଆଉ ତା ଯୋଗୁଁ ତୈଳ କମ୍ପାନୀ ଦାମ ବଢ଼େଇବାକୁ ଯଦି ବାଧ୍ୟ ହେଉଛି, ତାହେଲେ ଟିକସ ମଧ୍ୟ ଏଠି ହ୍ରାସ ପାଇବା ନିହାତି ଦରକାର।
ଏବଂ ତା ଅର୍ଥ କ'ଣ କୁହାଯିବ ଯେ ଏ ପ୍ରକାରର ଦର ବୃଦ୍ଧି ଲୋକେ ସେଥିରେ ଅତିଷ୍ଠ ହେଉଥିବେ ଏବଂ ଦର ବଢ଼ି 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 100 ଟଙ୍କା ହେଇଯିବ, ସେ ପ୍ରକାର ଆଶଙ୍କାକୁ ମଧ୍ୟ ଅମୂଳକ ବୋଲି କୁହାଯାଇପାରିବ ନାହିଁ?
ମୁଁ ତ ଭାବୁଛି ସରକାର ଆଗରୁ ବି ଥରେ ଯେତେବେଳେ ଦରଦାମ ବହୁତ ଉପରକୁ ଯାଇଥିଲା, ନିୟନ୍ତ୍ରଣକୁ ଆଣିଥିଲେ ଏକ୍ସାଇଜ୍ ଡ୍ୟୁଟି କମେଇକିରି ଏବଂ ଭ୍ୟାଟ୍ ବି କମେଇକିରି ରାଜ୍ୟ ସରକାର। ମୁଁ ଭାବୁଛି ସେ ସ୍ଥିତିକୁ ଯିବ ନାହିଁ ବୋଲି, କାରଣ ସରକାର ଯେତେବେଳେ ଭ୍ୟାଟ୍ ହଉ କି ଏକ୍ସାଇଜ୍ ଡ୍ୟୁଟି ହଉ ବଢ଼େଇଛନ୍ତି, ଗୋଟେ ପରିସ୍ଥିତିରେ ବଢ଼େଇଛନ୍ତି। କିନ୍ତୁ ସରକାର ବି ଜାଣିଛନ୍ତି ଯେ କନଜ୍ୟୁମର ଗୋଟେ ପ୍ରାଇସ୍ ବ୍ୟାଣ୍ଡ ଭିତରେ ପେଟ୍ରୋଲ ଆଉ ଡିଜେଲ ପାଇଁକି ମାନସିକ ରୂପରେ ଚୁକ୍ତି କରିଦେଇଛନ୍ତି ଯେ 65ରୁ 75 ଟଙ୍କା ଭିତରେ ଯଦି ପେଟ୍ରୋଲ ଡିଜେଲ ହୁଏ, ତାହେଲେ ସେଟା ବାଧିବ ନାହିଁ ତାଙ୍କୁ। କିନ୍ତୁ 75 ଟଙ୍କା ଉପରକୁ ଯଦି ପେଟ୍ରୋଲ ଡିଜେଲର ଦାମ ଯାଏ, ତାହେଲେ ନିଶ୍ଚିତ ଭାବରେ ଖାଉଟିକୁ ବାଧିବ ଏବଂ ସରକାରଙ୍କୁ ନିଜର ଟିକସ ହ୍ରାସ କରିବା ପାଇଁକି ନିଷ୍ପତ୍ତି ନେବାକୁ ହିଁ ପଡ଼ିବ।
ଆପଣ ଯେମିତି ଜାଣିଛନ୍ତି ଯେ ଯେଉଁଠି ଲୋକଙ୍କର ସୁବିଧା ପାଇଁ ସରକାର କାମ କରିବା କଥା, ଯେଉଁ କଥାଟି ଆପଣ କହିଲେ ଯେ ଯେତେବେଳେ ଦର ଅତ୍ୟଧିକ ମାତ୍ରାରେ ବଢ଼ି ଯାଇଥିଲା, ଅଶୋଧିତ ତୈଳ ଦର ବଢ଼ିଲା, ସେତେବେଳେ ଏକ୍ସାଇଜ୍ ଡ୍ୟୁଟି ମଧ୍ୟ ସରକାର କମେଇଥିଲେ। ତେଣୁ ସେ ବାବଦରେ ମଧ୍ୟ ଟିକେ ଗଭର୍ଣ୍ଣମେଣ୍ଟ ଚିନ୍ତା କରିବା ଦରକାର। ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଡିମାଣ୍ଡ ବଢ଼ୁଛି, ତେଣୁ ଆପଣଙ୍କୁ ଲାଗୁନି କି ଯେ ଟିକେ ଯେଉଁ ଅଟୋମେଟିକ୍ ମେକାନିଜିମ୍ କଥା କୁହାଯାଉଛି, କାରଣ ଯେଉଁ ବେନିଫିଟଟି ଲୋକଟିଏ ପାଇବା କଥା ସେ ପାଉନାହିଁ ଯେତେବେଳେ, ତା ମନରେ ଟିକେ ସେ କ୍ଷୁବ୍ଧ ହେଉଛି ଯେ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ କରାଗଲା ଏବଂ ଇଏ ଇମ୍ପୋଜ୍ଡ କି, ଏ ପ୍ରକାର ମନ ଭିତରେ ତା ପ୍ରଶ୍ନ ବି ଆସିଥାଇପାରେ ଯେ କାହିଁକି ଏ ଦର ଅଧିକ ପଇସା ମୁଁ କାହିଁକି ଦେବି ପେଟ୍ରୋଲ ଏବଂ ଡିଜେଲ ଦିଗରେ।
ମୁଁ ଭାବୁଛି ଏଇଟାକୁ ସ୍ପଷ୍ଟ ମାନେ ମନ୍ତ୍ରାଳୟ ତରଫରୁ ସ୍ପଷ୍ଟ କରାଯାଇଛି ଯେ ଯେତେବେଳେ କ୍ରୁଡ୍ ଅଏଲର ଦାମ ବହୁତ ଖସିଗଲା ଏପ୍ରିଲ ମାସରେ, ସେତେବେଳକୁ କନଜ୍ୟୁମରକୁ ସେ ପ୍ରାଇସଟା ପାସ୍ ଅନ୍ ନ କରିକି, କାରଣ ସେତେବେଳକୁ ତ ଡିମାଣ୍ଡ ନଥିଲା ବିଲକୁଲ ବି ଭାରତବର୍ଷରେ, ଯେହେତୁ ଲକଡାଉନ ଥିଲା, ତ ସେ ଯଦି ପ୍ରାଇସ୍ ବି ପାସ୍ ଅନ୍ ହେଇଥାନ୍ତା, କନଜ୍ୟୁମର ସେଥିରେ ବହୁତ କିଛି ବେନିଫିଟେଡ୍ ହେଇନଥାନ୍ତେ। କିନ୍ତୁ ଆଜି ଯେତେବେଳେ କନଜମ୍ପସନ ଆଉ ଥରେ ନର୍ମାଲ ଆଡ଼ିକି ପହଞ୍ଚିଲାଣି, ୟାର ଦର ବୃଦ୍ଧିଟା ନିଶ୍ଚିତ ବାଧିବ। ସୋ ଏବେ ଟାଇମ୍ ଅଛି ଯୋଉଠିକି ଆଉ ଥରେ ଟିକସର ହ୍ରାସ ହେବା ଦରକାର।
ଏବଂ ଯେତେବେଳେ ବେସିକ୍ ପ୍ରାଇସ୍ 19-20 ଟଙ୍କା ରହୁଛି, ସେଥିରେ ଯେତେବେଳେ ବାକି ତକ ଆପଣ ଦେଖିବେ ଯେ ଯେଉଁ ଆମେ 75 ଟଙ୍କା ଦେଉ ବା 72-75 ଟଙ୍କା ଦିଆଯାଉଛି, ତେଣୁ ଏତେ ମାତ୍ରାରେ ଯେଉଁ ଟିକସ କରାଯାଉଛି, ଆଦାୟ କରାଯାଉଛି, ସିଏ ତ ସ୍ୱାଭାବିକ ଭାବରେ ଯେତେବେଳେ ଯେଉଁ ଗଣିତଟି ଜଣେ ଦେଖିବ ବା ସମୀକରଣଟି ଜଣେ ଦେଖିବ, ତା ମନରେ ଟିକେ ଦ୍ୱନ୍ଦ୍ୱ ଉତ୍ପନ୍ନ ହେବ ଯେ ଏତେ ଟଙ୍କା ମୁଁ ପେଟ୍ରୋଲ ଡିଜେଲରେ କାହିଁକି ଦେଉଛି? ଏବଂ ଯେତେବେଳେ ଅଶୋଧିତ ତୈଳ ଦର କମୁଛି, ସେତେବେଳେ ସିଏ ତା ବେନିଫିଟଟି ମଧ୍ୟ ପାଇବା କଥା। ଯୁକ୍ତି କିଛି ବି କରାଯାଇପାରେ।
ଦେଖନ୍ତୁ, ହଁ, ଆମ ଇକୋନୋମିର ଯଦି ଆମେ ଦେଖିବା, ନିର୍ଭରତା ପେଟ୍ରୋଲର ଟିକସ ଉପରେ ବା ଲିକରର ଟିକସ ଉପରେ ବହୁତ ଅଧିକା ଅଛି। ସେ ରାଜ୍ୟର ଇକୋନୋମି ହଉ କି କେନ୍ଦ୍ରର ଇକୋନୋମି ହଉ, ରାଜସ୍ୱ ଆଦାୟ କରିବାର ବହୁତ ବଡ଼ ମାଧ୍ୟମ ଏଇଟା। ସୋ ଆଜି ପର୍ଯ୍ୟନ୍ତ ୟା ଦ୍ୱାରା ହିଁ ବହୁତ ଟିକସ ଆଦାୟ ହୁଏ ଏବଂ ଲୋକ କଲ୍ୟାଣ ପାଇଁ ଖର୍ଚ୍ଚ ବି ହୁଏ। କିନ୍ତୁ ଏଇଟା ନିଶ୍ଚିତ କଥା ଯେ ଗୋଟେ ପ୍ରାଇସ୍ ବ୍ୟାଣ୍ଡ ଉପରକୁ ଯଦି ପ୍ରାଇସ୍ ଯାଏ, ତାହେଲେ ସରକାରଙ୍କୁ ଇଣ୍ଟରଭିନ୍ କରିବା କଥା, କାରଣ ନହେଲେ ସାଧାରଣ ଖାଉଟି ନିଶ୍ଚିତ ଇମ୍ପାକ୍ଟ ହେବେ। ଆଉ ସ୍ପେସିଫିକାଲି ଡିଜେଲର ପ୍ରାଇସ୍, ଯଦି ଡିଜେଲର ପ୍ରାଇସ୍ ଏଇଭଳି ବଢ଼ି ଚାଲିବ, ତାହେଲେ ସବୁ ଜିନିଷର ଦାମ ବଢ଼ିବ ତା ପାଇଁ। ଏବଂ ମୋତେ ଲାଗୁଛି ସରକାର ତାକୁ ନିଶ୍ଚିତ ଭାବରେ ଆଖି ରଖିଥିବେ ଏବଂ ୟାକୁ କଣ୍ଟ୍ରୋଲ କରିବେ।
ଏବଂ ଯେମିତି ଯେଉଁ ପ୍ରସଙ୍ଗଟିରୁ ମୁଁ ପ୍ରଥମେ କଥା ହେଉଥିଲି ଯେ ଗବ୍ବର ଡାଇଲଗ୍ରୁ କହୁଥିଲି ଯେ ମାନେ ଯେତେବେଳେ ସେ କହିଥିଲା ଯେ ନମକ आपने नमक खाया है तो अभी गोली खा, ତ ଏ ପ୍ରକାର ମେଣ୍ଟାଲିଟିରେ ସରକାର ଗୁଡ଼ିକ ରହୁଛନ୍ତି କି?
ନା, ମୁଁ ଭାବୁଛି ସରକାର ଯଦି ଟିକସ ବି ଆଦାୟ କରନ୍ତି, ଏଠି ଗବ୍ବର ସିଂର ଡାଇଲଗ ଠିକ ହବ ନାହିଁ। କାହିଁକି ନା ଗୁଳି ଖାଇଲେ ତ ଲୋକଟା ମରିଯାଇଥାନ୍ତା। ବଟ୍ ଏଠି ସରକାର ଯଦି ଟିକସ ଆଦାୟ କରୁଛନ୍ତି, ସେଇ ଟିକସ କୋଭିଡ ହସ୍ପିଟାଲ ପାଇଁ ହଉ କି ଅନ୍ୟ ଜିନିଷ ପାଇଁ ହଉ, ସେଇ ଲୋକଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି। ସରକାର ସେ ଟିକସ ପଇସା ଆଦାୟ କରିକି ଅନ୍ୟ କୌଣସି ଦୁରୁପଯୋଗ କରୁନାହାନ୍ତି। ସୋ ସେଥିପାଇଁ ଏଇଟା ଠିକ ହବ ନାହିଁ ମୁଁ ଭାବୁଛି କହିବା।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଲାଟ, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ଏଠି ରଖିଥିଲୁ ଯେ ମାଲାମାଲ ସରକାର, ନିଶ୍ଚୟ ଟିକେ ଚିନ୍ତା ବି କରିବାକୁ ପଡ଼ିବ ସରକାରଙ୍କୁ ଯେ ଯେତେବେଳେ ଅଶୋଧିତ ତୈଳ ଦର କମ୍ ଥିଲା, ଅତି କମ୍ ସ୍ତରକୁ, ନିମ୍ନ ସ୍ତରକୁ ଚାଲି ଯାଇଥିଲା, ସେତେବେଳେ ଚିନ୍ତା କରାଗଲା ଯେ ଏକ୍ସାଇଜ୍ ଡ୍ୟୁଟି ବଢ଼ାଯିବ ଏବଂ ଯେତେବେଳେ ରାଜସ୍ୱ ବାବଦରେ ରାଜ୍ୟ ସରକାର ଚିନ୍ତା କଲେ, ସେତେବେଳେ ଭ୍ୟାଟ୍ ବଢ଼ାଇବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କଲେ ଏବଂ ଭ୍ୟାଟ୍ ବଢ଼ା ବି ଗଲା। ଯେମିତି ଯେଉଁ ଚିତ୍ରଟି ଆମେ ଦେଉଥିଲୁ ଯେ 26%ରୁ 32% ପେଟ୍ରୋଲ ଏବଂ ଡିଜେଲ, 28%କୁ ବଢ଼ାଗଲା ଭ୍ୟାଟ୍ର ଏବଂ 10 ଟଙ୍କା, 13 ଟଙ୍କା ଏ ପ୍ରକାରର ଏକ୍ସାଇଜ୍ ଡ୍ୟୁଟି କେନ୍ଦ୍ର ସରକାର ମଧ୍ୟ ବଢ଼େଇଥିଲେ, ଯେଉଁଥିପାଇଁ ସେତେବେଳେ କୁହାଯାଇଥିଲା ଯେ ଯେହେତୁ ଅଶୋଧିତ ତୈଳ ଦର ଅତି ମାତ୍ରାରେ ତଳକୁ ଖସି ଯାଇଛି। କିନ୍ତୁ ବର୍ତ୍ତମାନ ତାର ମାନେ ସେତେବେଳେ ସେ ବେନିଫିଟଟି ଲୋକଙ୍କ ପକେଟକୁ ଆସିବା କଥା, କିନ୍ତୁ ବର୍ତ୍ତମାନ ଯେତେବେଳେ ତୈଳ ଦର ପୁଣି ସ୍ୱାଭାବିକ ଅବସ୍ଥାକୁ ବା ଟିକେ ବଢ଼ିଛି, ସେତେବେଳେ ସେ ବାବଦରେ ଚିନ୍ତା କରିବା ଦରକାର ଏଇଥିପାଇଁ ଯେ କାରଣ ତୈଳ ଦର ଯେତେବେଳେ ଧୀରେ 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 ଉପରୁ ମାନେ ଉର୍ଦ୍ଧ୍ୱଗାମୀ ହେଉଛି, ସେତେବେଳେ ଲୋକଙ୍କ ପକେଟକୁ ମଧ୍ୟ ବାଧୁଛି। ତେଣୁ ସେଠି ଯେଉଁ ଅଟୋମେଟିକ୍ ମେକାନିଜିମ୍ ଯେଉଁଟା ସେତେବେଳେ ମାନେ କିଛି ଦିନ ତଳେ ଯେଉଁ ପ୍ରକାରର ବ୍ୟବସ୍ଥା କରାଯାଇଥିଲା ଏକ୍ସାଇଜ୍ ଡ୍ୟୁଟି ବଢ଼େଇ ଦେଇ, ତାକୁ ଟିକେ କମେଇଲେ ନିଶ୍ଚୟ ଆଶା କରିବା ଯେ ଲୋକଙ୍କ ପକେଟକୁ ଏହା ଟିକେ ସୁହେଇବ।